ରାୟଗଡ଼ା ହୋଟେଲରେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାକୁ ନେଇ ବଢୁଛି ସସପେନ୍ସ। ହୋଟେଲ ଯାଇ ଛାନଭିନ କଲେ କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥାର ଦୁଇ ଅଧିକାରୀ। ହୋଟେଲର ସିସିଟିଭି ଯାଞ୍ଚ କରିଛି କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥା। ଏହା ସହ ପୋଲିସ ସାଥିରେ ମଧ୍ୟ ଆଲୋଚନା କରିଛି କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥା। ସେପଟେ ମୃତ ସାଂସଦ ପାଭେଲ ଆନ୍ତୋଭଙ୍କ ଭିସେରା ନମୁନା ରଖାଯାଇ ନଥିବା ସୂଚନା ମିଳିଛି। ତାଙ୍କ ସାଙ୍ଗ ଭ୍ଲାଦିମିର ବିଦାନୋଭଙ୍କ ଭିସେରା ନମୁନା ରଖାଯାଇଥିବା ବେଳେ ଅନ୍ତୋଭଙ୍କ ରଖାଯାଇନି। ପାଭେଲଙ୍କ ମୃତ୍ୟୁକୁ ନେଇ ଅଧିକ ସନ୍ଦେହ ରହିଥିବା ବେଳେ କାହିଁକି ତାଙ୍କ ଭିସେରାକୁ ରଖାଗଲାନି, ସେ ନେଇ ପ୍ରଶ୍ନ ଉଠୁଛି।
ପ୍ରଥମ ବାଇଡାନୋଭ Vladimir, 61 years of age, ତାଙ୍କର ପୋଷ୍ଟମର୍ଟମ୍ 24/12/2022ରେ କରାହେଇଛି। ଆଉ ତାକୁ ପୋଷ୍ଟମର୍ଟମ୍ କରିଛନ୍ତି ଡକ୍ଟର ଗୌତମ ପଟ୍ଟନାୟକ ଆଣ୍ଡ ଡକ୍ଟର ବୀରେନ କୁମାର ନାୟକ। ଆଉ ସେଇ କେସ୍ରେ ଭିସେରା ପ୍ରିଜର୍ଭ କରାହେଇଛି। ଦ୍ୱିତୀୟ କେସ୍ ଆଣ୍ଟୋ ପାଭେଲ, 65 ବର୍ଷ ବୟସ, ତାଙ୍କର postmortem doctor D K Dev and doctor Himanshu Nath କରିଛନ୍ତି, ଯେଉଁଟାକି ସେ 26 ତାରିଖରେ କରାହେଇଛି। ସେ କେସ୍ରେ ଭିସେରା ପ୍ରିଜର୍ଭ କରାହୋଇନାହିଁ।
ବିବାଦ ଘେରକୁ ଆସିଛି ଅନ୍ତୋଭଙ୍କ ଶେଷକୃତ୍ୟ। ସନ୍ଦେହଜନକ ଭାବେ ତରତର ହୋଇ ପୋଡ଼ି ଦିଆଗଲା ପାଭେଲ ଆନ୍ତୋଭଙ୍କ ମୃତଦେହ। ଏନେଇ ଏବେ ନାନା ପ୍ରଶ୍ନ ଉଠିଛି। ଗତ ସୋମବାର ଅପରାହ୍ନ 4ଟାରେ ରାୟଗଡ଼ା ପୋଲିସ ଅନ୍ତୋଭଙ୍କ ମୃତଦେହକୁ ସଂରକ୍ଷଣ ଗୃହରୁ ବାହାର କରି ବ୍ୟବଚ୍ଛେଦ କରିଥିଲା। ସନ୍ଧ୍ୟା 7ଟାରେ ମୃତଦେହକୁ ପୋଡ଼ି ଦିଆଯାଇଥିଲା। ପ୍ରଶ୍ନ ଉଠୁଛି, ଅନ୍ତୋଭଙ୍କ ମୃତଦେହ ପୋଡ଼ିବା ପାଇଁ କିଏ ଦେଇଥିଲା ଅନୁମତି? ପରିବାର ଲୋକେ ହଁ କହିଥିଲେ କି ନା? ଏଥିପାଇଁ କାହାର ଚାପ ପଡ଼ିଥିଲା କି? ଖ୍ରୀଷ୍ଟୀୟ ପରମ୍ପରା ଅନୁସାରେ ମୃତଦେହକୁ ଦାହ କରାନଯାଇ କବର ଦିଆଯାଏ। ତେଣୁ କେମିତି ତରବରିଆ ଭାବେ ଅନ୍ତୋଭଙ୍କ ମୃତଦେହ ପୋଡ଼ାଗଲା? ରୁଷ ଦୂତାବାସ ନିର୍ଦ୍ଦେଶରେ ପାଭେଲ ଆନ୍ତୋଭଙ୍କ ଶେଷକୃତ୍ୟ କରାଯାଇଥିବା ପୋଲିସ କହୁଥିବା ବେଳେ କେଉଁ କାରଣ ପାଇଁ ଅନ୍ତୋଭଙ୍କ ମୃତଦେହ ପୋଡ଼ି ଦିଆଗଲା, ସେ ସମ୍ପର୍କରେ କେହି ମୁହଁ ଖୋଲୁନାହାନ୍ତି। Bureau report, Dumali TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।